ଗଣକବିଙ୍କ ଜନ୍ମ ଜୟନ୍ତୀ ଉଦ୍ଯାପନୀ ସମାରୋହ। ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜନ୍ମ ଜୟନ୍ତୀ କବିଙ୍କ ଜନ୍ମ ମାଟି କଠପଦାରୁ ଆରମ୍ଭ ହୋଇ ସାଧନା ପୀଠ ମାଳିହାତାରେ ଉଦ୍ଯାପନ ହୋଇଛି। 1882 ମସିହାରେ କୁମାର ପୂର୍ଣ୍ଣିମାରେ ଜନ୍ମ ହୋଇ 1956 ମସିହାରେ ଅମାବାସ୍ୟାରେ ଦେହତ୍ୟାଗ କରିଥିଲେ। ତାଙ୍କରି ସ୍ମୃତିକୁ ସାରା ଓଡ଼ିଶାରେ ଜୀବିତ ରଖିବା ପାଇଁ ମାନ୍ୟବର ବିଧାୟକ ପ୍ରତାପ ଜେନା ପ୍ରୟାସ କ୍ରମେ ଏହାକୁ 6 ରାତ୍ରି ଅତିକ୍ରମ କରିଛି ପାଣି ଜୟନ୍ତୀ। ଆଜିର ଶେଷ ସମାରୋହରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଚଳଚ୍ଚିତ୍ର ଅଭିନେତା ବା ରାଜନେତା ଆକାଶ ଦାସ ନାୟକ, ଚଳଚ୍ଚିତ୍ର ଅଭିନେତା କୁନା ତ୍ରିପାଠୀ ସହ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ସାମନ୍ତରାୟ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଶେଷରେ ମାହାଙ୍ଗାର ବିଶ୍ୱକର୍ମା ମାନ୍ୟବର ବିଧାୟକ ପ୍ରତାପ ଜେନା ଯୋଗଦେଇ ସଭା ମଣ୍ଡିତ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବହୁ ସଂଖ୍ୟାରେ ମହିଳାମାନେ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ମାଳିହାତା ଥିଲା ଗଣକବିଙ୍କ ସାଧନାସ୍ଥଳୀ। ଏଇଠି ରହି ସେ ପ୍ରଥମେ ମେଘନାଦ ବଧ ନାଟକ ପରିବେଷଣ କରିଥିଲେ ଏବଂ ବହୁ ପ୍ରତିଭା ସୃଷ୍ଟି କରିଥିଲେ। ଏହି ଉଦ୍ଯାପନୀ ରଜନୀରେ ଗଣକବି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ କମଳିନୀ ଉପାଖ୍ୟାନ, ଜଳସରପୁର ଗୀତିନାଟ୍ୟ ସଂସଦ, କର୍ଣ୍ଣବୋଧ ଦିବ୍ୟଜ୍ୟୋତି ଯୁବକ ସଂଘ, କାଳିଆଣ୍ଡି ଓ ଲକ୍ଷ୍ମୀ ନୃସିଂହ ସାଂସ୍କୃତିକ ପରିଷଦ ମନୋହରିପୁର ମୁରାସୁରବଧ ପରିବେଷଣ କରାଯାଇଥିଲା। ଗୀତିନାଟ୍ୟ ଦେଖିବା ପାଇଁ ହଜାର ହଜାର ଲୋକେ ଚାହିଁ ରହିଥିବା ବେଳେ ବୈଷ୍ଣବ ପାଣିଙ୍କ ଲେଖନୀ ମୁନର ଯାଦୁଗରୀ। କର୍ଣ୍ଣବୋଧ ଗୀତିନାଟ୍ୟ ଥିଲା ଗଣକବିଙ୍କ ସୁପରହିଟ୍ ନାଟକ। ଏଥିସହିତ ସ୍ଥାନୀୟ ନେତୃବୃନ୍ଦ ସଭାରେ ଉପସ୍ଥିତ ରହି ନାଟକ ଉପଭୋଗ କରିଥିଲେ।
ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଯେ ଆଜି ଗଣକବି ବୈଷ୍ଣବ ପାଣିଙ୍କର ମାଟିରେ ଆମେ ପାଦ ଦେଇଛୁ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମଟି ହେଉଛି। ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବରେଣ୍ୟ ବରପୁତ୍ରମାନଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମଟି ହେଇଛି। ଆୟୋଜକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇବି ଏବଂ ଏ ମାହାଙ୍ଗା ଅଞ୍ଚଳର ସମସ୍ତ ଆୟୋଜକର୍ତ୍ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ପୂଜ୍ୟ ପୂଜାଙ୍କୁ ଯେଉଁଭଳି ଭାବରେ ସମ୍ମାନ ପ୍ରଦର୍ଶନ କରାହେଇଛି, ନିଶ୍ଚିତ ଭାବରେ ତା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଧନ୍ୟବାଦ।
ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉଦ୍ଯାପନୀ ଉତ୍ସବରେ ତାଙ୍କୁ ଆମେ ମନେ ପକାଇଛୁ ସମସ୍ତେ। ତାଙ୍କର ନାଟକ, ତାଙ୍କର ଗୀତ, ତାଙ୍କର କବିତା ଏବଂ ତାଙ୍କର ଯେଉଁ ଜ୍ଞାନ ଗାରିମା ଯୋଗୁଁ ମାହାଙ୍ଗା ମାଟି ମଧ୍ୟ ଗର୍ବିତ ଏବଂ ଆମେ ମାଟିକୁ ଆସି ନିଜକୁ ଧନ୍ୟ ମନେ କରୁଛୁ। ଗଣକବି ବୈଷ୍ଣବ ପାଣିଙ୍କର ଯେଉଁ ଲେଖା, ଯେଉଁ ନାଟକ, ଯେଉଁ କବିତା, ସେ କବିତାରେ ଭବିଷ୍ୟତ ବଂଶଧରମାନେ ଉଦ୍ବୁଦ୍ଧ ହେବାକୁ ଆମେ ଆହ୍ୱାନ ଦେଇଛୁ। ଆଉ କ'ଣ କହ?
କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।